ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆମେମାନେ ସମସ୍ତେ ଚାହୁଁ ଯେ ଆମେ କେମିତି ଏହି ସଂସାରରେ ସୁଖରେ ଜୀବନଯାପନ କରିପାରିବୁ ଏବଂ ତା ସହିତ ଆମେ ଚାହୁଁ ଯେ ଆମ ପାଖରେ ଭରପୁର ଟଙ୍କା ପଇସା ହେବ। କିନ୍ତୁ ଫ୍ରେଣ୍ଡ, ଆମର କିଛି କର୍ମ ଏବଂ ଧର୍ମ ଯୋଗୁଁ ସେସବୁ ସମସ୍ୟା ହୋଇଥାଏ, ଯାହାକି ଆମ ପାଖରେ ଅଧିକ ଟଙ୍କା ରହିନଥାଏ କିମ୍ବା ଆମେ ଭଲ ଭାବେ ସୁଖୀରେ ଜୀବନଯାପନ କରିନଥାଉ। କିନ୍ତୁ ଫ୍ରେଣ୍ଡ, ଏହାର ନିବାରଣ ନିମନ୍ତେ ଆମେ ଅନେକ ପ୍ରକାରର ପୂଜା ବିଧି ମଧ୍ୟ କରିଥାଉ, ତଥାପି ଆମକୁ କୌଣସି ଫଳ ମିଳିନଥାଏ। କାରଣ ଆମେ ଯାହା ପୂଜାବିଧି କରୁ ସେସବୁ କେବଳ ପୂଜାବିଧି, କିନ୍ତୁ ଫ୍ରେଣ୍ଡ, ଆମେ କୌଣସି ତନ୍ତ୍ର ପ୍ରୟୋଗ କରିନଥାଉ। କୌଣସି ପୂଜାବିଧିରେ ଆପଣ ଏତେ ଫଳ ପାଇପାରିବେ ନାହିଁ, କିନ୍ତୁ କୌଣସି ତନ୍ତ୍ର ପ୍ରୟୋଗ କରିବେ ତାହେଲେ ଆପଣଙ୍କୁ ଫଟାଫଟ ତାହାର ଫଳ ମିଳିଥାଏ। ତେଣୁ ସମସ୍ତ ଜ୍ଞାନୀଜନ ଯାହାକି ପୂର୍ବେ ଥିଲେ, ସେମାନେ ସମସ୍ତେ ତନ୍ତ୍ର ପ୍ରୟୋଗ କରୁଥିଲେ, ଫଳରେ ସେମାନେ ଅନେକ ଧନ ଲାଭ ପାଉଥିଲେ ଏବଂ ଯାହା କିଛି କାର୍ଯ୍ୟ କରୁଥିଲେ ସେସବୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଉଥିଲା, ଆଉ ଯାହା ଚାହୁଁଥିଲେ ସେମାନେ ତାହା ହିଁ ପାଇପାରୁଥିଲେ ଏବଂ ଏହି ସଂସାରରେ ସେମାନେ ଅତ୍ୟଧିକ ଭାବରେ ଜୀବନଯାପନ କରୁଥିଲେ, ଯାହାକି 100 200ଠୁ ଆରମ୍ଭ କରି 300 ବର୍ଷ ପର୍ଯ୍ୟନ୍ତ ସେମାନେ ବଞ୍ଚିକି ରହୁଥିଲେ, ଖାସ୍ ସେଇ ତନ୍ତ୍ର ପ୍ରୟୋଗ ଯୋଗୁଁ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯାହା ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ ଏବଂ ଏହାର ଲାଭ ମଧ୍ୟ ଉଠାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍ ଏବଂ ଆମର ୱେବସାଇଟ୍କୁ ନିଶ୍ଚୟ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣମାନେ ଦେଖିଲେ ଚିହ୍ନୁଥିବେ, ଏଇଟା ହେଉଛି ନିର୍ଗୁଣି ଗଛ। ଏହି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଫ୍ରେଣ୍ଡ, ଏହି ଗଛ ମାଧ୍ୟମରେ ହିଁ ଆପଣ ଏସବୁ ତନ୍ତ୍ର ପ୍ରୟୋଗ କରିପାରିବେ, ଯାହାକି ଆପଣଙ୍କ ଧନ ବୃଦ୍ଧି ନିମନ୍ତେ ଏହି ତନ୍ତ୍ର ପ୍ରୟୋଗ ହେବ। ତ ଫ୍ରେଣ୍ଡ, କେମିତି ସେହି ତନ୍ତ୍ର ପ୍ରୟୋଗ କରିବେ ତାହା ମୁଁ ଏବେ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଆପଣ କ୍ୟାଲେଣ୍ଡର ଦେଖି ନିଅନ୍ତୁ ଆଉ କେଉଁ ଦିନ ପୁଷ୍ୟା ନକ୍ଷତ୍ର ଅଛି ସେଇଟା ଦେଖନ୍ତୁ। ତାପରେ ଫ୍ରେଣ୍ଡ, ଯଦି ଆପଣଙ୍କ ପୁଷ୍ୟା ନକ୍ଷତ୍ର ଚାଲିଗଲା ତାହେଲେ ଆପଣ ଆଉ ଗୋଟେ କାମ କରନ୍ତୁ, ଜ୍ୟେଷ୍ଠା ନକ୍ଷତ୍ର ମଧ୍ୟ ଦେଖନ୍ତୁ। ବୁଝିଲେ, ଆପଣ ପୁଷ୍ୟା କିମ୍ବା ଜ୍ୟେଷ୍ଠା ନକ୍ଷତ୍ର ଏଇ ଦୁଇଟି ନକ୍ଷତ୍ର ଦେଖନ୍ତୁ। ତାପରେ ଫ୍ରେଣ୍ଡ, ଆପଣ ସର୍ବପ୍ରଥମେ ଗୋଟିଏ ନିର୍ଗୁଣି ଗଛକୁ ଦେଖନ୍ତୁ, ସେଇଟା କେଉଁଠି ଅଛି। କିନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଗୋଟିଏ ସିଧା କଥା କହିଦେଉଛି ଯେ କୌଣସି ତନ୍ତ୍ର ପ୍ରୟୋଗ ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଯେକୌଣସି ବୃକ୍ଷଲତା ଯାହା ବି ହେଉ, ଜନଗହଳି ସ୍ଥାନରେ ଥିବା ବୃକ୍ଷଲତାକୁ ଆପଣ କଦାପି ବ୍ୟବହାର କରିବେ ନାହିଁ। ସେଠି କୌଣସି ଦୈବିକ ଶକ୍ତି ନଥାଏ। ତେଣୁ ସେଠୁ ଯଦି ଆପଣ ଏସବୁ କରିବେ ତାହେଲେ ଆପଣଙ୍କୁ କୌଣସି ଫାଇଦା ହେବ ନାହିଁ। ଯଦି ସେସବୁ ନିର୍ଜନ ସ୍ଥାନରେ ଅଛି ତାହେଲେ ଆପଣ ତାହା ପ୍ରୟୋଗ କରିଲେ ହିଁ ଆପଣଙ୍କୁ ଦୈବୀ ଶକ୍ତିର ଲାଭ ମିଳିବ। ତେଣୁ ଆପଣ ନିର୍ଜନ ସ୍ଥାନରେ ଥିବା ଜିନିଷ ହିଁ ବ୍ୟବହାର କରନ୍ତୁ, ଯାହାକି ତାନ୍ତ୍ରିକ ପ୍ରୟୋଗ ନିମନ୍ତେ। ତ ଫ୍ରେଣ୍ଡ, ଆପଣ ଏହି ନିର୍ଗୁଣି ଗଛକୁ ମଧ୍ୟ ଦେଖିନେଲେ। ତାପରେ ଫ୍ରେଣ୍ଡ, ଆପଣ କ'ଣ କରିବେ, ଧରିନିଅନ୍ତୁ କାଲି ଅଛି ପୁଷ୍ୟା ନକ୍ଷତ୍ର ହେଉ କିମ୍ବା ଜ୍ୟେଷ୍ଠା ନକ୍ଷତ୍ର ହେଉ, ଆଜି ସନ୍ଧ୍ୟା ସମୟରେ ଆପଣଙ୍କୁ ସେହି ଗଛ ପାଖକୁ ଯିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ଆପଣଙ୍କ ସହିତ କିଛି ଅରୁଆ ଚାଉଳ, କିଛି ଧୂପ, କିଛି ଦୀପ ନେଇକି ଯିବେ ଆଉ କିଛି ପାଣି। ତାପରେ ଫ୍ରେଣ୍ଡ, ସେଇ ଗଛ ପାଖକୁ ଗଲେ, କିନ୍ତୁ କେଉଁ ସମୟରେ ଆପଣ ସେ ଗଛ ପାଖକୁ ଯିବେ, ସେଇଟା ହେଉଛି ସନ୍ଧ୍ୟା ସମୟରେ, ଯେଉଁ ସମୟରେ କି ସୂର୍ଯ୍ୟ ବୁଡ଼ିବାକୁ ଯାଉଥିବ, ସମ୍ପୂର୍ଣ୍ଣ ଭାବେ ବୁଡ଼ି ନଥିବ କିନ୍ତୁ ବୁଡ଼ିବାକୁ ଯାଉଥିବ, ସେହି ସମୟରେ ଆପଣ ସେଇ ଗଛ ପାଖକୁ ଯିବେ ଏବଂ ଧୂପ ଦୀପ ଇତ୍ୟାଦି ନୈବେଦ୍ୟ ଦେଇ ସେ ଗଛକୁ ଆପଣ ନିମନ୍ତ୍ରଣ କରିକି ଆସିବେ। ବୁଝିଲେ? ଆଉ ଯେଉଁ ସମୟରେ ଆପଣ ନିମନ୍ତ୍ରଣ କରିବା ପାଇଁ ଯାଉଛନ୍ତି କିମ୍ବା ଯାଇକି ଫେରୁଛନ୍ତି, ସେହି ସମୟରେ ଆପଣ କଦାପି ପଛକୁ ଅନେଇବେ ନାହିଁ। ବାଇଚାନ୍ସ ଆପଣ ପଛକୁ ଅନେଇବେ କିମ୍ବା କୌଣସି ସ୍ଥାନରେ ରହିକି କୌଣସି ବ୍ୟକ୍ତି ସହିତ ଆପଣ କଥା ହେବେ, ତାହେଲେ ମଧ୍ୟ କୌଣସି ତାନ୍ତ୍ରିକ କାର୍ଯ୍ୟ ତାହା ସମ୍ପୂର୍ଣ୍ଣ ଭାବରେ ଭଣ୍ଡ ହୋଇଯାଇଥାଏ। ତେଣୁ ଫ୍ରେଣ୍ଡ, ଆପଣ ଯାହା କିଛି କରିବେ ଏକ ମୁହଁରେ କରିବେ, ତାପରେ ହିଁ ଆପଣଙ୍କୁ ଏହି ତନ୍ତ୍ର ପ୍ରୟୋଗର ସୁଫଳ ମିଳିବ, ନଚେତ୍ କୌଣସି ଫଳ ମିଳିବ ନାହିଁ। ତ ଫ୍ରେଣ୍ଡ, ଆପଣ ସେସବୁ କରିକି ଆସିଲେ, ତାପରେ ଫ୍ରେଣ୍ଡ, ଆପଣ ତା ଆର ଦିନ ହେଉଛି ପୁଷ୍ୟା ନକ୍ଷତ୍ର ହେଉ କିମ୍ବା ଜ୍ୟେଷ୍ଠା ନକ୍ଷତ୍ର ହେଉ, ସେଇଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବେ। ତାପରେ ସ୍ନାନ ଇତ୍ୟାଦି ସାରିକି ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରିକି ଆପଣ ସେଇ ଗଛ ପାଖକୁ ଚାଲିଯିବେ ଏବଂ ପୂର୍ବ ଦିଗରେ ଆପଣ ଯେଉଁ ଚେର ଯାଇଛି, ପୂର୍ବ ଦିଗକୁ ଯେଉଁ ଚେର ଯାଇଛି, ସେହି ଚେର ଖଣ୍ଡିଏକୁ ଆପଣ ଉପାଡ଼ିକି ଆଣିବେ। କିନ୍ତୁ ଉପାଡ଼ିବା ସମୟରେ ଆପଣ ନିଶ୍ୱାସକୁ ବନ୍ଦ କରିକି ହିଁ ଉପାଡ଼ିବେ ଆଉ ମନରେ ଧ୍ୟାନ ଲଗାଇବେ ଯେ ଏଇଟା ମୁଁ ସ୍ୱୟଂ ମାତା ଲକ୍ଷ୍ମୀଙ୍କୁ ନେଇକି ଯାଉଛି କିମ୍ବା ଲକ୍ଷ୍ମୀଙ୍କ ପ୍ରତିମାକୁ ନେଇକି ଯାଉଛି, ଯେ ଏହା ନେଇକି ଗଲେ ମୋର ସମସ୍ତ କାର୍ଯ୍ୟ ସିଦ୍ଧ ହେବ ଏବଂ ଘରେ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧି ହେବ। ତାପରେ ଫ୍ରେଣ୍ଡ, ଆପଣ ସେହି ଚେରକୁ ଉପାଡ଼ିକି ଆଣିବେ ଏବଂ ସେଇଟାକୁ ଆଣି ସାରିଲା ପରେ ଆପଣ ଘରେ ତାକୁ ଧୂପ ଦୀପ ଇତ୍ୟାଦି ଦେଇକି ଆପଣ ଯେଉଁଠି ପୂଜା କରନ୍ତି ସେଇ ଜାଗାରେ ଆପଣ ରଖିଦେବେ। ତାପରେ ଫ୍ରେଣ୍ଡ, ଆପଣ ଦେଖିବେ ଏହି ଚେରର ପ୍ରଭାବରେ ଆପଣଙ୍କ ଘରେ ଧନ ଜନ ଇତ୍ୟାଦି ବୃଦ୍ଧି ହେବାକୁ ଲାଗିବ। ଯଦି ଆପଣଙ୍କ ଘରେ କୌଣସି ଲୋକ ସବୁବେଳେ ବାରମ୍ବାର କିଛି ରୋଗ ବେମାରରେ ପଡ଼ୁଛନ୍ତି, ତାହେଲେ ତାଙ୍କର ରୋଗ ବେମାର ଏସବୁ ମଧ୍ୟ କଟିଯିବ। ସେଇଦିନଠୁ ଆପଣଙ୍କ ଘରେ ସୁଖ ହିଁ ସୁଖ ପ୍ରାପ୍ତି ହେବ ହିଁ ହେବ। ତ ଫ୍ରେଣ୍ଡ, ଏଇଟା ମୁଁ କହୁନାହିଁ, ଏଇଟା ଆମ ପୂର୍ବପୁରୁଷ ମୁନି ଋଷିମାନେ ଏସବୁ ବର୍ଣ୍ଣନା କରିଛନ୍ତି। ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ ହିଁ ଏସବୁ ପ୍ରୟୋଗ କରନ୍ତୁ। ଆଉ ବିନା ବିଶ୍ୱାସରେ କୌଣସି କାର୍ଯ୍ୟ ହୋଇନଥାଏ। ତେଣୁ ସର୍ବପ୍ରଥମେ ବିଶ୍ୱାସ ରଖନ୍ତୁ, ତାପରେ ହିଁ ପ୍ରୟୋଗ କରନ୍ତୁ, ନଚେତ୍ କରନ୍ତୁ ନାହିଁ।